ଏହା କେବଳ ଏକ ମୃତ୍ୟୁ ନୁହେଁ, ବରଂ ବ୍ୟବସ୍ଥାର ଜଘନ୍ୟ ହତ୍ୟାକାଣ୍ଡ। ଏହା ହେଉଛି ମୋଦି ସରକାର ଏବଂ ଓଡ଼ିଶାର ମୋହନ ମାଝୀ ସରକାରଙ୍କ ସେଇ ଡିଣ୍ଡୋରା ପିଟୁଥିବା ଡବଲ ଇଞ୍ଜିନ୍ ସରକାରର ଅସଲ ଚେହେରା। ଯେଉଁଠି ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ବିକାଶର ବଡ଼ ବଡ଼ ସ୍ଲୋଗାନ ଦିଆଯାଉଛି, ସେଇ ଭୁବନେଶ୍ୱରର ପ୍ରବେଶ ପଥରେ ଜଣେ ଅସହାୟ ରୋଗୀ ଆମ୍ବୁଲାନ୍ସରେ ତେଲ ନଥିବାରୁ ଛଟପଟ ହୋଇ ଆଖି ବୁଜିଛି। କଟକରୁ ଭୁବନେଶ୍ୱର ଆସୁଥିଲା ଆମ୍ବୁଲାନ୍ସ। ରୋଗୀଙ୍କ ଜୀବନ ବଞ୍ଚାଇବାକୁ ସମୟ ସହ ଚାଲିଥିଲା ସଂଗ୍ରାମ। ହେଲେ କାଠଯୋଡ଼ି ନଦୀ ବ୍ରିଜ୍ ଉପରେ ହଠାତ୍ ଅଟକିଗଲା ଆମ୍ବୁଲାନ୍ସର ଚକ। କାରଣ ଗାଡ଼ିରୁ ସରିଯାଇଥିଲା ତେଲ। ଜୀବନ ରକ୍ଷାକାରୀ ଗାଡ଼ିରେ ତେଲ ଟୋପେ ନଥିବାରୁ ବ୍ରିଜ୍ ଉପରେ ହିଁ ରୋଗୀଙ୍କର ମୃତ୍ୟୁ ଘଟିଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଥିବା ପରିବାର ଲୋକେ।
ସିରିୟସ୍ ହେଇଯାଇଥିଲା ପେସେଣ୍ଟ। ତାକୁ ନେଇକିନା ଆଇଥିଲୁ ମେଡ଼ିକାଲ। ତାପରେ ମେଡ଼ିକାଲ, ବଡ଼ ମେଡ଼ିକାଲ।
କଟକ ବଡ଼ ମେଡିକାଲ ନେଇକି ଯାଉଥିଲେ, ଆଚ୍ଛା।
ତାପରେ ସିରିୟସ୍ ହେଇଗଲା। କହିଲା, ତମେ ପ୍ରାଇଭେଟ ମେଡ଼ିକାଲକୁ ନେଇଯାଅ। ଆମେ ପ୍ରାଇଭେଟ ମେଡ଼ିକାଲ ନେଇ ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ। ତାପରେ ଦେଖିଲା ଅକ୍ସିଜେନ ବି ସରିଗଲା।
ଆପଣ?
ଦେଶରେ ବିଜେପିର ମୋଦି ସରକାର ସ୍ୱାସ୍ଥ୍ୟ ସେବାର ବିପ୍ଳବ କଥା କହୁଛନ୍ତି, ଆଉ ଓଡ଼ିଶାରେ ମୋହନ ମାଝୀ ସରକାର ଲୋକଙ୍କୁ ସୁଶାସନର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ରାଜଧାନୀ ମୁହାଁ ଜାତୀୟ ରାଜପଥ ଉପରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ତାହା ଉଭୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ପ୍ରଶ୍ନ ଉଠୁଛି, ଯେଉଁ ଇଞ୍ଜିନରେ ତେଲ ନାହିଁ, ସେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ କେମିତି କରିବ? ଯେଉଁଠି ମୁମୂର୍ଷୁ ରୋଗୀ ପାଇଁ ଆମ୍ବୁଲାନ୍ସରେ ପେଟ୍ରୋଲ ଡିଜେଲ ଟିକେ ରହୁନାହିଁ, ସେଠି ସାଧାରଣ ଗରିବ ଲୋକଙ୍କ ସୁରକ୍ଷା କେଉଁଠି? ନିର୍ବାଚନ ବେଳେ ବଡ଼ ବଡ଼ ଭାଷଣବାଜି ଆଉ ସରକାର ଗଢ଼ିବା ପରେ କେବଳ ପ୍ରଚାରରେ ବ୍ୟସ୍ତ ବିଜେପି ସରକାର ଏହି ଅସହାୟ ପରିବାରର କାନ୍ଦ ଶୁଣିପାରୁଛନ୍ତି ତ? ଡବଲ ଇଞ୍ଜିନ୍ର ଦାବି କରୁଥିବା ମୋଦି ମୋହନ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଓଡ଼ିଶାର ଜଣେ ନିରୀହ ସ୍ୱାମୀ, ଜଣେ ବାପା ନିଜ ପରିବାରକୁ ପର କରି ଚାଲିଗଲା। କାଠଯୋଡ଼ି ବ୍ରିଜ୍ ଉପରେ ଘଟିଥିବା ଏହି ଦୁଃଖଦ ଘଟଣା ପ୍ରମାଣ କରୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ସରକାରଙ୍କର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। କେବଳ ପୋଷ୍ଟର ଆଉ ବିଜ୍ଞାପନରେ ସୀମିତ କି ମୋହନ ସରକାରଙ୍କ ସୁଶାସନ? କେବେ ମିଳିବ ଏହି ଅପରାଧର ଜବାବ ଏବଂ କିଏ ନେବ ଏହି ଗରିବ ପରିବାରର ଦାୟିତ୍ୱ? Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।